ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭଗବାନ ହନୁମାନଙ୍କୁ ସଙ୍କଟମୋଚକ କୁହାଯାଏ। ଭଗବାନ ହନୁମାନ ସବୁ ଭକ୍ତଙ୍କ ସଙ୍କଟକୁ ଦୂର କରିଥାନ୍ତି। ଯେଉଁ ବି ବ୍ୟକ୍ତି ଭଗବାନ ହନୁମାନଙ୍କ ଭକ୍ତି କରିଥାଏ, ତାହାର ଜୀବନରେ କେଉଁ ବି ପ୍ରକାରର ଦୁଃଖ ଆଉ ସମସ୍ୟା ଆସେ ନାହିଁ। ସେ ନିଜ ଜୀବନରେ ସବୁବେଳେ ଖୁସିରେ ରହିଥାଏ। ଫ୍ରେଣ୍ଡସ୍, ଏମିତି କିଛି ରାଶି ଅଛି ଯାହା ଉପରେ ଭଗବାନ ହନୁମାନଙ୍କ ଆଶୀର୍ବାଦ ସବୁବେଳେ ବନି ରହିଥାଏ। ସେମିତି ତ ହନୁମାନ ନିଜ ସମସ୍ତ ଭକ୍ତ ଉପରେ ବିଶେଷ କୃପା ବନେଇଥାନ୍ତି, କିନ୍ତୁ ଏହି ଚାରୋଟି ରାଶି ଉପରେ ଭଗବାନ ହନୁମାନ ନିଜର କୃପା ବର୍ଷାଇବା ସହିତ ସେମାନଙ୍କ ଉପରେ ନିଜ ଆଶୀର୍ବାଦ ବନେଇ ରଖିଥାନ୍ତି, ସେମାନଙ୍କ ସବୁ ସଙ୍କଟକୁ ଦୂର କରିଥାନ୍ତି। ଭଗବାନ ହନୁମାନଙ୍କ କୃପାରୁ ଏହି ରାଶିମାନଙ୍କ ଭାଗ୍ୟ ଚମକିବାର ଅଛି ଆଉ ଏମାନଙ୍କ ଜାତକରେ ଧନବାନ ବନିବାର ଯୋଗ ବନୁଛି। ଏମାନଙ୍କ ଭାଗ୍ୟର ପୁରା ସାଥୀ ମିଳିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିମାନଙ୍କ ଜୀବନରେ ଭଗବାନ ହନୁମାନଙ୍କ କୃପାରୁ ଖୁସି ଆସିବ, ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହେବ। ତ ଚାଲନ୍ତୁ ଜାଣିବା କେଉଁ ରାଶି ଉପରେ ଭଗବାନ ହନୁମାନଙ୍କ କୃପା ବର୍ଷିବ। ନମ୍ବର 1, ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ଉପରେ ହନୁମାନଙ୍କ କୃପା ବନିଛି। ଏହି କାରଣରୁ ଆପଣ ନିଜ କାର୍ଯ୍ୟକ୍ଷେତ୍ରରେ ଅପାର ସଫଳତା ପ୍ରାପ୍ତ କରିବେ। ଏହି ରାଶିର ଲୋକମାନଙ୍କ ବେପାରରେ ବୃଦ୍ଧି ହେବ ଆଉ ତା ସହିତ ପ୍ରବଳ ଲାଭ ହେବାର ଯୋଗ ବି ବନୁଛି। ଯେଉଁ ବ୍ୟକ୍ତି ଜବ୍ କରୁଛନ୍ତି ତାଙ୍କର ପ୍ରମୋସନ୍ ହୋଇପାରେ, ତା ସହିତ ଆୟରେ ବୃଦ୍ଧି ହେବ। ସମାଜରେ ଆପଣଙ୍କ ମାନ ସମ୍ମାନ ବଢ଼ିବ। ଆପଣ ନିଜର ପୁରୁଣା ବିମାରୀରୁ ମୁକ୍ତି ପାଇବେ। ଘର ପରିବାରରେ ସୁଖ ଶାନ୍ତିର ମାହୋଲ ବନି ରହିବ। ନମ୍ବର 2, ଧନୁରାଶି। ଏହି ରାଶି ଉପରେ ଭଗବାନ ହନୁମାନଙ୍କ କୃପା ଆଜିଠାରୁ ବର୍ଷିବ, ଯାହାର କାରଣରୁ ଏମାନେ ନିଜ ଜୀବନରେ ବହୁତ ସଫଳତା ପ୍ରାପ୍ତ କରିବେ। ଯେଉଁମାନେ ବେପାର କରୁଛନ୍ତି ସେମାନଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ଏହି ରାଶିର ଲୋକମାନଙ୍କ ଜୀବନରେ ଖୁସି ହିଁ ଖୁସି ଆସିବ। ଘର ପରିବାରରେ ଖୁସିର ମାହୋଲ ବନି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଏହି ରାଶିର ଲୋକମାନଙ୍କୁ ଧନ କମେଇବାର ନୂଆ ନୂଆ ରାସ୍ତା ମିଳିବ। ଆପଣଙ୍କୁ ହଠାତ୍ ଧନ ଲାଭ ହୋଇପାରେ। ଆଜି ରାତିଠାରୁ ଆପଣଙ୍କ ଭାଗ୍ୟ ବଦଳିଯିବ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ନମ୍ବର 3, ତୁଳା ରାଶି। ଏହି ରାଶି ଉପରେ ବି ହନୁମାନଙ୍କ ମହାକୃପା ବନିଛି। ଏହି କାରଣରୁ ଆପଣ ନିଜ ଜୀବନରେ ବହୁତ ସାରା ପରିବର୍ତ୍ତନ ଦେଖିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶ୍ରୀ ହନୁମାନଙ୍କ କୃପାରୁ ତୁଳା ରାଶିର ଲୋକମାନଙ୍କ ଧନ ସମ୍ବନ୍ଧୀୟ ସବୁ ସମସ୍ୟା ଦୂର ହେବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ସଫଳତା ମିଳିବ। ଆପଣଙ୍କୁ ହଠାତ୍ ଧନ ଲାଭ ହୋଇପାରେ। ଆପଣଙ୍କ ଜୀବନରେ ଆସୁଥିବା ସବୁ ସମସ୍ୟାର ଅନ୍ତ ହେବ। ନମ୍ବର 4, କନ୍ୟା ରାଶି। ଏହି ରାଶିର ଲୋକମାନେ ବି ହନୁମାନଙ୍କ କୃପା ପ୍ରାପ୍ତ କରିବେ। ଏହି କାରଣରୁ ଆପଣଙ୍କୁ ବେପାରରେ ଭଲ ଲାଭ ହେବ। ଆପଣଙ୍କ ଜୀବନରେ ଖୁସି ଆସିବ। ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ ସ୍ୟାଲେରୀରେ ବୃଦ୍ଧି ହେବ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହୋଇପାରେ। ଆପଣଙ୍କ ଆଗକୁ ଆସୁଥିବା ସମୟ ବହୁତ ହି ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଶୁଭ ରହିବ। ସବୁ କାମରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଭଗବାନ ହନୁମାନଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ଷ୍ଟ୍ରଙ୍ଗ ରହିବ। ଘର ପରିବାରରେ ଖୁସିର ମାହୋଲ ବନି ରହିବ। ତ ଫ୍ରେଣ୍ଡସ୍, ଆଜି ରାତିଠାରୁ ଏହି ଚାରୋଟି ରାଶିର ଲୋକଙ୍କ ଉପରେ ଭଗବାନ ହନୁମାନଙ୍କ କୃପା ବର୍ଷିବ। ଯଦି ଫ୍ରେଣ୍ଡସ୍ ଆପଣଙ୍କ ରାଶି ବି ଏହି ମଧ୍ୟରୁ ଅଛି, ତାହେଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।